ବର୍ତ୍ତମାନ ସବୁଠାରୁ ବଡ଼ ଖବର ତା ହେଉଛି, ଆସନ୍ତା ମଇ 5 ତାରିଖରୁ ରାଜ୍ୟରେ ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ୍। ପୁଣି ଥରେ କହି ରଖୁଛୁ, ଆସନ୍ତା 5 ତାରିଖରୁ ଲାଗୁ ହେବ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଲକଡାଉନ୍। ଯାହା ଆଶା କରାଯାଉଥିଲା, ଶେଷରେ ସେଇଆ ହିଁ ହେଲା। ରାଜ୍ୟରେ ଲାଗୁ ହେବ ପୁଣି ଲକଡାଉନ୍। ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ ଏହି ଲକଡାଉନ୍ ବଳବତ୍ତର ରହିବ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଆରମ୍ଭ ହେବ ପୁଣି ଲକଡାଉନ୍। ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ ରାଜ୍ୟବ୍ୟାପୀ ଲାଗୁ ହେବ ଲକଡାଉନ୍। ଏହି ସମୟ ମଧ୍ୟରେ ଘରଠାରୁ 500 ମିଟର ମଧ୍ୟରେ ସକାଳ 6ରୁ 12ଟା ମଧ୍ୟରେ ଚାଲି ଚାଲି ପନିପରିବା କିଣିବାକୁ ଯାଇପାରିବେ। ପୁଣି ଥରେ କହି ରଖୁଛୁ, ଏହି ସମୟ ମଧ୍ୟରେ ଘରଠାରୁ 500 ମିଟର ମଧ୍ୟରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଚାଲି ଚାଲି ପନିପରିବା କିଣିବାକୁ ଯାଇପାରିବେ। ସ୍ୱାସ୍ଥ୍ୟ ସେବା ତଥା ଜରୁରୀ ସେବା ପାଇଁ ପୂର୍ବପରି କୌଣସି କଟକଣା ରହିବ ନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଆସନ୍ତା ମେ 5ରୁ 19 ତାରିଖ ଯାଏ ରାଜ୍ୟବ୍ୟାପୀ ଆରମ୍ଭ ହେବ ସମ୍ପୂର୍ଣ୍ଣ ଲକଡାଉନ୍। ପୁଣି ଥରେ କହି ରଖୁଛୁ, ଆସନ୍ତା 5 ତାରିଖରୁ ଲାଗୁ ହେବ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଲକଡାଉନ୍। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏଭଳି କଠୋର ନିଷ୍ପତ୍ତି।